Professor Biswajit Patnaik.
Sir, କ'ଣ କହିବେ? ଏତେ ବଡ଼ convocation ଆଜି ଚାଲିଛି, ମାନ୍ୟବର ଉପରାଷ୍ଟ୍ରପତି ମଧ୍ୟ ଆସିଥିଲେ ପୂର୍ବତନ 13ତମର। ଆଉ କ'ଣ କହିବେ, ଭାବୁଛନ୍ତି କି ୟା ଦ୍ୱାରା ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ଆହୁରି ପ୍ରୋତ୍ସାହନ ବା ପ୍ରେରଣା ପାଇବେ? ଆଉ କ'ଣ ଆଭିମୁଖ୍ୟ କ'ଣ ଥିଲା ଆଜିର କାର୍ଯ୍ୟକ୍ରମର?
ନାଇଁ, ଦେଖନ୍ତୁ, ASBM, Asian School of Business Management, ତାହା ସ୍ଥାପନ କରାଯାଇଥିଲା 2006ରେ। ମୁଁ ଆଇଆଇଏମ୍ରୁ ପ୍ରଫେସରସିପ୍ ଛାଡ଼ିକିରି, ଚାକିରି ଛାଡ଼ିକିରି ଓଡ଼ିଶାକୁ ଆସିଥିଲି ଯେ ଓଡ଼ିଶାରେ ଗୋଟେ IIM ସ୍ତରର ଅନୁଷ୍ଠାନ କରିବା ପାଇଁ। ସେତେବେଳେ IIM Sambalpur ନଥିଲା। ତେଣୁ 2006ରେ ଏଇଟା ସ୍ଥାପନା କରାଯାଇଥିଲା ଏବଂ ସେତେବେଳେ vice president of India ଆସିକିରି ଏଟାକୁ inaugurate କରିଥିଲେ ଆନୁଷ୍ଠାନିକ ଭାବରେ। ଏବଂ 2019 ମସିହାରେ ଆମେ ଏଇ ଅନୁଷ୍ଠାନକୁ Bharat Odisha ସରକାର ଏକ ବିଶ୍ୱବିଦ୍ୟାଳୟ ଭାବରେ ତାର recognition ଦେଲେ ଏବଂ ଆମେ 2019 ସେପ୍ଟେମ୍ବରରେ ବିଶ୍ୱବିଦ୍ୟାଳୟ ହେଲୁ। ତେଣୁ ଏଇ ଯେଉଁ କମ୍ ସମୟ ମଧ୍ୟରେ ଯେଉଁ excellence, ଯେଉଁ ଗୁଣବତ୍ତା, ତାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ସାରା eastern ଇଣ୍ଡିଆରେ, ପୂର୍ବ ଭାରତରେ ASBM ଏକମାତ୍ର ବିଶ୍ୱବିଦ୍ୟାଳୟ ଯାହାକି Accreditation Council for Business Schools and Programs, ACBSP, USA ଦ୍ୱାରା ଆକ୍ରିଡେଟେଡ୍। ତାମାନେ ଗୁଣବତ୍ତା ପାଇଁ ଗୋଟେ ମାନ୍ୟତା ପାଇଛି, ଯେଉଁଥିରେ କି ଏଠାରୁ ଯେଉଁ ଷ୍ଟୁଡେଣ୍ଟମାନେ pass କରିବେ, ସେମାନେ ପୃଥିବୀରେ ଯେକୌଣସି ବିଶ୍ୱବିଦ୍ୟାଳୟରେ admission ନେବା ପାଇଁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ ଏବଂ international ବା global କମ୍ପାନୀମାନଙ୍କରେ job ପାଇବା ପାଇଁ ମଧ୍ୟ ଅସୁବିଧା ହେବ ନାହିଁ। 18 ବର୍ଷ ହେଲାଣି ଏହି ଅନୁଷ୍ଠାନ ଅଛି। ତେବେ ବିଶ୍ୱବିଦ୍ୟାଳୟ ହିସାବରେ ଆଜି ଚତୁର୍ଥ ସମାବର୍ତ୍ତନ ଉତ୍ସବ ଥିଲା ଏବଂ ଆପଣ ଜାଣିଛନ୍ତି ଯେ ତୃତୀୟ ସମାବର୍ତ୍ତନ ଉତ୍ସବରେ Shri Kovind, ଆମର 14ତମ ରାଷ୍ଟ୍ରପତି ଆସିଥିଲେ ଏବଂ ଆଜି 13ତମ ଉପରାଷ୍ଟ୍ରପତି ଭାରତର Shri Venkaiah ନାଇଡୁଜୀ ଆସିଥିଲେ ମୁଖ୍ୟ ଅତିଥି ଭାବେ ଏବଂ ସିଏ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ଏହା ଏକ ବହୁତ ବଡ଼ ଗର୍ବ ଏବଂ ଗୌରବର ବିଷୟ ଆମ ପାଇଁ ଏବଂ ଏହା ନିଶ୍ଚିନ୍ତ ଭାବରେ ଏକ ପ୍ରେରଣା ଦେବ ସମସ୍ତ ଛାତ୍ରଛାତ୍ରୀଙ୍କୁ। ଆଜି ସେ ଯେଭଳି ଭାବରେ ପ୍ରଶଂସା କଲେ ଏଏସ୍ବିଏମ୍କୁ ଏବଂ ଏଏସ୍ବିଏମ୍ଙ୍କର ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଚିଭମେଣ୍ଟକୁ, ମୁଁ ଆପଣମାନଙ୍କୁ କହି ରଖେ ଯେ ଆମର MBA ସମସ୍ତ ଛାତ୍ରଛାତ୍ରୀ year after year, ପ୍ରତିବର୍ଷ, 2008 ମସିହାରେ first batch pass କରିଥିଲା, ସମସ୍ତେ କ୍ୟାମ୍ପସରୁ ଏଠି ଚାକିରି ପାଇକି ଯାଆନ୍ତି। ତେଣୁ ସେମାନେ ବହୁତ ଭଲ କରନ୍ତି, ବାହାରେ ବି ଭଲ କରୁଛନ୍ତି। ଏବଂ ଯେଉଁମାନେ ଆପଣଙ୍କର ମାନେ ନିମ୍ନ income group ଯେଉଁଟା, ସେଇମାନଙ୍କ ପାଇଁ ଆମେ ଏଠି scholarship ପିଲାମାନଙ୍କୁ ଦେଉ। ଏବଂ ଓଡ଼ିଶାର ଯେତେ ଆପଣଙ୍କର ବେସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସବୁଠୁ ବୋଧେ କମ୍ fee ଇଏ ଆମର ASBM ବିଶ୍ୱବିଦ୍ୟାଳୟ।
I shall lead the people and manage the resources in an ethical manner to create sustainable economic, social and environmental prosperity and shall protect the right of the future generations to enjoy a healthy planet. I shall take responsibility and accept accountability. I shall endeavor to utilize my knowledge for the service of my country, the well-being of my fellow men, and the glory of my university.
President of ASBM University, I admit you to the degree of Bachelor of Business Administration in this university. And in token thereof, you have been presented with these degree certificates.
And I authorize you to wear the robes ordained as the insignia of your degree.
Agnidipa Nath. S Kumar Motwani.
Nikhil Kumar. Prakash Rai. Preeti Cash. Kumar. Sampath Kumar Mishra. Shreya Suman. Swayam Sid Pradhan. Shaurya Padhi. Avinash Majhi and other students and request that they be admitted to the degree of Bachelor of Business Administration. Ayush Acharya. Aman Kumar. Manish Kogla. Gayatri Das. Aparna Raut. Prerna Das. Aparna Raut.
ପରିଶ୍ରମ କରିବା ଉଚିତ, କିନ୍ତୁ ଯେଉଁ work life ବାଲାନ୍ସକୁ ସେମାନେ maintain କରିବା ଉଚିତ। କାମ ସହିତ ଜୀବନକୁ କିଭଳି ଭାବରେ ମାନେ ଦାୟିତ୍ୱର ସହିତ ଉପଭୋଗ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ପିଲାମାନେ ଦାୟିତ୍ୱବାନ ହେବା ଉଚିତ। ଏଇଟା ହେଉଛି ମୋର message ଆଜିକା ଦିନରେ ସବୁ ପିଲାମାନଙ୍କୁ।
Thank you.
Thank you, thank you.